9 required 124. ଦ୍ୱିତୀୟ ଇନିଂସର ପ୍ରଥମ ଓଭରର ପ୍ରଥମ ସ୍ପେଲ୍। ନଣ୍ଡୁ ଷ୍ଟ୍ରାଇକରେ ହିରୋ ଲାଲ ମେଣ୍ଡି, ନିଜର 30ତମ ମ୍ୟାଚରେ ହିରା ଲାଲ। ପ୍ରଥମ ତାଙ୍କ ସଟ୍ ଖେଳିଛନ୍ତି। ନିଜର ଅନ୍ଦାଜରେ ଶହ ଶହ ଲୋକ ୟୁଟ୍ୟୁବରେ ଦେଖିବାକୁ ପାଗଳ, ସେଇ ଅନ୍ଦାଜରେ ନିଜର ଖାତା ଖୋଲିଛନ୍ତି ନିଜର 30ତମ ମ୍ୟାଚରେ ହିରୋଲାଲ ମେଣ୍ଡି। ପ୍ରଥମ ବଲରେ ଆକର୍ଷଣୀୟ ଚୌକା। 11 ନଣ୍ଡୁ ମାରିବାକୁ ପ୍ରୟାସ କରିଥିଲେ। ଇତିମଧ୍ୟରେ ପ୍ରଥମ ଓଭରର ପରିସମାପ୍ତି। 11 loss of 0 wicket.
ସୁନ୍ଦର ବ୍ୟାଟିଂ ହିରାଲାଲ ମେଣ୍ଡେସ, ଏକ ଚିତ୍ତାକର୍ଷକ ଛକା, ଫୋର, ଏକ ଚିତ୍ତାଳ ପହଞ୍ଚିଲା। ହିରାଲାଲ ମେଣ୍ଡେସ ଯେତେବେଳେ ଷ୍ଟ୍ରାଇକରେ ଆସନ୍ତି, ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିହାତି ଭାବରେ ଉତ୍ସାହ ହିଁ କହୁଛି ଯେ ଜଣେ ଦର୍ଶକମାନଙ୍କର ଆଶା ଆକାଂକ୍ଷା କେତେ ଅଛି, ତାଙ୍କ ବ୍ୟାଟରୁ ଛକା ଚୌକାର ବର୍ଷା ଦର୍ଶକମାନେ କେତେ ଆଶା କରନ୍ତି। ସାମ୍ନାରେ ସେଇ ଧୂଆଁଧାର ବୋଲର ନରେଶଙ୍କ ବୋଲିଂ ମଧ୍ୟ ଆମେ ଦେଖିଛୁ ଅନେକ ଜାଗାରେ, ବହୁତ ବଡ ବଡ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ବାନ୍ଧି ରଖିବାରେ ତାଙ୍କର ଦକ୍ଷତା ଅଛି। ନରେଶ ଏହାକୁ ମଧ୍ୟ ମାରିଛନ୍ତି, କଭର ଉପରେ ମାରିଥିଲେ। ସୁନ୍ଦର ବ୍ୟାଟିଂ ହିରାଲାଲ ମେଣ୍ଡେସ, ୱିକେଟର ଚାରିପାର୍ଶ୍ୱରେ ବୁଲିକି ବୋଲରକୁ ଦକ୍ଷତା ସହିତ ଏହାକୁ ମଧ୍ୟ କଭର ଉପରେ ମାରିଛନ୍ତି ଚୌକା। ସୁନ୍ଦର ବ୍ୟାଟିଂ ହିରାଲାଲ ମେଣ୍ଡେସ, ନିହାତି ଭାବେ ଦର୍ଶକଙ୍କର ଉତ୍ସାହ ତାଙ୍କୁ କନଫିଡେନ୍ସ ଦେଉଛି। ସେମିତି ସାମ୍ନାରେ ସେଇ ଧୂଆଁଧାର ବୋଲର ନରେଶ। ଓ ରିଭର୍ସ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ କହି ରଖିଥିଲି ନରେଶ ଜଣେ ଦକ୍ଷ ବୋଲର, ତାଙ୍କୁ ବ୍ୟାଟ୍ସମ୍ୟାନକୁ ବାନ୍ଧି ଆସିବା ମଧ୍ୟ ଜାଣିଛନ୍ତି। ତେଣୁ ବ୍ୟାଟ୍ସମ୍ୟାନକୁ ସେ ବାନ୍ଧିଛନ୍ତି, ବିଟ୍ ହେଇଛନ୍ତି। ଧୂଆଁଧାର ବୋଲର ନରେଶ, ସାମ୍ନାରେ ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ ହିରାଲାଲ ମେଣ୍ଡେସ, ହିରାଲାଲ ମେଣ୍ଡେସ। ଏହା ମଧ୍ୟ ବାହାରେ ଥିଲା ବଲ୍, ମିଷ୍ଟର ପାନିକା ଡିସିସନ ୱାଇଡ୍। ଏଇ ଏକ ରନ୍ ସେଇଠି ଦଳୀୟ ସ୍କୋର ପହଞ୍ଚିଲା 22 ରନ୍। ବୋଲରକୁ କରିବାକୁ ପଡିବ, ଦେଖେଇବାକୁ ପଡିବ, ଟିମକୁ ଜିତିବା ପାଇଁ ପଡିବ, ହେଲେ ବଡ ୱିକେଟ ନେବା ପାଇଁ ପଡିବ, ଫିଲ୍ଡରକୁ ଲାଗିବାକୁ ପଡିବ, ଫିଲ୍ଡରକୁ ମଧ୍ୟ କଷ୍ଟ କରିବାକୁ ପଡିବ। ସାମ୍ନାରେ ନରେଶ ଏହାକୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଟ୍, ବାରମ୍ବାର ବିଟ୍। ସୁନ୍ଦର ବୋଲିଂ କରିଛନ୍ତି ନରେଶ, ଜଣେ ଦକ୍ଷ ବୋଲର। କହି ରଖିଥିଲି ତାଙ୍କର ବୋଲର ଆମେ ବହୁତ ଜାଗାରେ ଦେଖିଛୁ, ବହୁତ ବଡ ବଡ ବ୍ୟାଟ୍ସମ୍ୟାନକୁ ବାନ୍ଧି ରଖିବାରେ ତାଙ୍କର ଦକ୍ଷତା ଅଛି, କିନ୍ତୁ ସାମ୍ନାରେ ସେହି ବ୍ୟାଟ୍ସମ୍ୟାନ ହିରାଲାଲ ମେଣ୍ଡେସ ୱିକେଟର ଚତୁଃପାର୍ଶ୍ୱରେ ବୁଲିକି ଯେଉଁଭଳି ଭାବେ ବୋଲର ମାନଙ୍କୁ। ନରେଶ ଏହାକୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲେ। ସୁନ୍ଦର ବୋଲିଂ, ସୁନ୍ଦର।